ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ମୁଁ ବହୁତ ଦିନ ତଳେ ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ଯେଉଁଟାକି ମୁଁ ମୋତେ ପବ୍ଲିକ୍ ରଖିଛି ଏବଂ ତା'ର କମେଣ୍ଟରେ ଲେଖିଦେଇଛି କି କ'ଣ ଭିଡ଼ିଓ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି କମିଶନ୍ ଆସିପାରୁନି। ମାନେ ପୂର୍ବରୁ ଫୋନ୍ ନମ୍ବର ରେଫର କୋଡ଼୍ରେ ୟୁଜ୍ ହେଉଥିଲା, ବର୍ତ୍ତମାନ ଆପଣ CSC ID ଆପଣ ରେଫର କୋଡ଼୍ରେ ୟୁଜ୍ କରିବେ। ଏଠିକି ଆଗକୁ ଦେଖିବି କ'ଣ କରେକ୍ସନ୍ କଲେ ଆପଣ କମିଶନଟା ଠିକ୍ରେ ଆସିବ। ପ୍ରଥମେ ଆପଣ webs.cscloud application website open କରିନେବେ। ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ନହେଲେ ଆପଣ ଯଦି ଗୁଗଲ୍ ସର୍ଚ୍ଚ କରିବେ, ୱେବ୍ CSC cloud search କରିବେ, ଆପଣ ୱେବସାଇଟ୍ ଅଟୋମେଟିକ୍ ଆସିଯିବ। ତ ଏଭଳି ଅପସନ୍ ଆସିଲେ ଆପଣ ଏଠି ୟୁଜର୍ ନମ୍ବର ଜାଗାରେ କଷ୍ଟମର ନାଁଟା ଦେବେ ଏବଂ ତା'ର ଫୋନ୍ ନମ୍ବର ଦେବେ। ଦେଇ ଗୋଟେ ସେଣ୍ଡ OTP click କରିବେ, ଯେଉଁଟାକି ଆମେ ପୂର୍ବରୁ କରୁନଥିଲେ। ଏଟା ନକଲେ କ'ଣ ହେଉଛି ନା ଆପଣ କମିଶନ୍ ଜେନେରେଟ୍ ହେଇପାରୁନି ବା ଦେଖୁନି କି ଆପଣ କେଉଁ କେଉଁ ଲୋକର କଲେ ବୋଲି। ତ ଏଠି ଥରେ ଆଗ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ମୁଁ ଲୋକ ନାଁ ଦେଉଛି, ମୋବାଇଲ୍ ଦେଇକି OTP send OTP click କରୁଛି। ତାପରେ OTP send your given mobile number ଲେଖିବ। ତ ଏଠି ଆପଣ ବାହାରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲେ ଏଣ୍ଟର OTP option ଆସିବ, ଯେଉଁଟାକି ଆପଣ ମୋବାଇଲ OTP ଯେତେ OTP ଦେଇକି ଭେରିଫାଏ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଲେଖିବ, "You have successfully submitted the form." ତ ଏଇ ଜିନିଷଟା ଆସିଲେ ହିଁ ଆପଣ କମିଶନ୍ ଜେନେରେଟ୍ ହେବ। ବାକି ଲାଷ୍ଟ କାମ ଆମେ ଆପ୍ଲିକେସନ୍ କରିବେ, ଯେଉଁଟାକି ପୂର୍ବ ଭିଡ଼ିଓ କରିଥିଲେ। ଯେଉଁମାନେ ଭିଡ଼ିଓ ପୂର୍ବରୁ ଦେଖିଥିଲେ, ସେମାନେ ତ ସ୍କିପ୍ କରି ଯାଇପାରିବେ, କିଛି ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଆଗକୁ ଯାଇକି ମୋବାଇଲ କେମିତି କରାହେବ ଦେଖିପାରିବେ। ତାର ଏଠି ପ୍ଲେ ଷ୍ଟୋର୍ ଆପଣ ଓପନ୍ କରିନେବେ, ସର୍ଚ୍ଚ କରିବେ WAVES, DD Bharati search କଲେ ମଧ୍ୟ ପଳେଇ ଯାଉଛି। ତ ଆପଣ ଏଠି ସର୍ଚ୍ଚ କରନ୍ତୁ। ତ ଏଭଳି କିଛି ଆପଣଙ୍କ ଲୋଗୋ ସ୍କ୍ରିନ୍ରେ ପଳେଇ ଆସିବ। ଆପଣ ତାପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଲା ପରେ ଆପଣ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ଏଭଳି କିଛି ଲାଙ୍ଗୁଏଜ୍ ଅପସନ୍ ଆସେ। ତ ଆପଣ ଏଠି ଇଂଲିଶ, ଆପଣ ଯଦି ହିନ୍ଦୀ ଅଛି, ହିନ୍ଦୀ ଚୁଜ୍ କରିପାରିବେ। ଓଡ଼ିଆ ଅପସନ୍ ନଥାଏ ପ୍ରାୟ। ତ ଏଠି ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଆପଣଙ୍କର ଯେଉଁ ନମ୍ବରଟା ଆମେ ସେଠି ରେଜିଷ୍ଟର କରିଥିଲେ CSC ପୋର୍ଟାଲରେ। ଓକେ, ତା ପୂର୍ବରୁ ଆମେ ଏଠି ରିଫରାଲ୍ କୋଡ଼୍ ଉପରେ ଆପଣଙ୍କର ନା ଆପଣ ଯେଉଁ CSC ID ଅଛି, ତାକୁ ଦେଇଦେବେ, ଯେଉଁ CSC ଆଇଡ଼ିରେ ଆମେ ସେଠି ଲଗ୍ଇନ୍ କରିଥିଲେ। ସେଟା ଦେଲେ ହିଁ ଆମ କମିଶନ୍ ଜେନେରେଟ୍ ହେବ। ମାନେ ଆପଣ ନିଜେ ଯେଉଁ CSC ଭଳି ଦେଖୁଛନ୍ତି, ଜାଣିପାରୁଥିବେ, ଆପଣ ନିଜେ ଆପଣ CSC ID ଦେବେ ଏଠି। ଆଉ ତ ରିଫର କୋଡ଼୍ ଆପଣ ପଚାରିଦେଲେ ବି ଚଳିବ, କିନ୍ତୁ ଏଠି ଆଗ ମୁଁ ଦେଇଦେଉଛି ଦେଖିବା ପାଇଁ। ତ ଉପରେ ଯେଉଁ ଫୋନ୍ର ଲିଙ୍କ୍ ଅଛି, ଫୋନ୍ ନମ୍ବର ଜାଗାରେ ଫୋନ୍ ଆପଣ ଦେବେ, ଯେଉଁ ନମ୍ବରଟା ଆମେ ରେଜିଷ୍ଟର କଲାବେଳେ ଦେଇଥିଲେ, ସେଇ ନମ୍ବର ଦେବେ। ଏଠି ଗୋଟେ ପୁଣି ସେଣ୍ଡ OTP କଲେ ସେଠି OTP ପୁଣି ଆଉ ଗୋଟେ ଆସିବ। ସେଣ୍ଡ ଉପରେ ତଳେ ଦେଖନ୍ତୁ, କ୍ଲିକ୍ ସେଣ୍ଡ OTP। ତ ଯଦି ମନେକର ଆଗ କିଏ ଫୋନ୍ ନମ୍ବର ଦେଉଛି, ତ ତଳେ ଯେଉଁ ରିଫର କୋଡ଼୍ ଅଛି, ରିଫର କୋଡ଼୍ ଦେବେ। ମୁଁ ଆଗ ରିଫର କୋଡ଼୍ ଆଗ ଦେଖି ଦେଇକି ଦେଖେଇଦେଲି, କିଛି ଅସୁବିଧା ନାହିଁ। କିନ୍ତୁ ରିଫର ନଦେଲେ ଆପଣ କମିଶନ୍ ଜେନେରେଟ୍ ହେବନି। ତ ଏଭଳି କିଛି ଅପସନ୍ ଆସିଲେ ଆପଣ ଆଲାଉ କରିନେବେ, ଅଟୋମେଟିକ୍ ସେ ରେଡ଼ି କରି ନେଇଯିବ ଆପଣଙ୍କର OTPଟା। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣ ଜେନେରେଟ୍ କମିଶନ୍ ହେଇଗଲା। ଏତିକି କାମ।